ଦି କିଡ୍ସ ଆଇଡିଆଲ ପବ୍ଲିକ ସ୍କୁଲ ବାର୍ଷିକ ଉତ୍ସବ। ଯାଜପୁର ଦଶରଥପୁର ବ୍ଲକର ପଞ୍ଜରାସାହି ସ୍ଥିତ ଦି କିଡ୍ସ ଆଇଡିଆଲ ପବ୍ଲିକ ସ୍କୁଲର ସପ୍ତଦଶ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ସଭାପତି ଲକ୍ଷ୍ମୀଧର ସାହୁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଉଲ୍ଲେଖ ବନ୍ଦୋବସ୍ତର ଅତିରିକ୍ତ ଆୟୁକ୍ତ ଅକ୍ଷୟ କୁମାର ମଲ୍ଲିକ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ସମାଜସେବୀ ଓ ଲେଖିକା ଡକ୍ଟର ବନ୍ଦନା ହରିଚନ୍ଦନ, ସମ୍ମାନିତ ଅତିଥି ଭାବେ ଚଳଚ୍ଚିତ୍ର ଜଗତର ଅଭିନେତା ଅଶ୍ରୁମୋଚନ ମହାନ୍ତି, ସ୍ଥାନୀୟ ସରପଞ୍ଚ ହିମାଂଶୁ କୁମାର ନାୟକ, ସମାଜସେବକ ଚନ୍ଦ୍ରକାନ୍ତ ରାଉତ, ଶିଶୁ ଚିକିତ୍ସକ ଡକ୍ଟର ଗୋପାଳଚନ୍ଦ୍ର ମିଶ୍ର, ସିନେ ଅଭିନେତା ପ୍ରମୁଖ ଯୋଗଦେଇ ଶିଶୁମାନେ କିପରି ଭଲ ପାଠ ପଢ଼ିବା ସହ ଭଲ ଖେଳି ଗାଁ ଓ ଜିଲ୍ଲାର ନାମ ରଖିବେ, ସେ ବାବଦରେ ଆଲୋକପାତ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ହୋଇଥିବା ବାର୍ଷିକ କ୍ରୀଡ଼ାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ଚଳଚ୍ଚିତ୍ର ଜଗତର ଅଭିନେତା ଅଶ୍ରୁମୋଚନ ମହାନ୍ତି, ଅନୁକରଣ କଳାକାର କାଳୀଚରଣ ପ୍ରହରାଜ ଯୋଗଦେଇ ମନୋରଞ୍ଜନ କାର୍ଯ୍ୟକ୍ରମ କରି ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନେ ସୁନ୍ଦର ନୃତ୍ୟ ଓ ହିନ୍ଦୀ ନାଟକ ପରିବେଷଣ କରିଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଅଭିଭାବକମାନଙ୍କ ଇଚ୍ଛା ଶକ୍ତିକୁ ଆହୁରି ବଢ଼େଇ ଦେବା ପାଇଁ ଏବଂ ଅଭିଭାବକଙ୍କର ଯେଉଁ ଇଚ୍ଛା ଶକ୍ତି ଅଛି, ତାକୁ ସାକାର କରିବା ପାଇଁ ରମାକାନ୍ତ ଭାଇ ଯେଉଁ ପଦକ୍ଷେପ ନେଇଛନ୍ତି, ତେଣୁ ମୁଁ ତ କହିବି ଏ ଗୋଟେ ଭଲ କଥାଟିଏ। କାରଣ ଆମର ସରକାରୀ ସ୍କୁଲ ଅଛି, ସରକାରୀ ସ୍କୁଲରେ ସବୁ କଥା ଘଟୁଛି କି ନାହିଁ, ସେ କଥା ତ କହିବା ବାହୁଲ୍ୟ ହେଇଯାଇଛି। ତେଣୁ ଏବେ ଯେଉଁ ପ୍ରାଇଭେଟର କଥା ଆସିଲାଣି, ପିଲାମାନଙ୍କୁ ନେଇକି ପାଠ ପଢ଼େଇବା, ମଣିଷଟିଏ ମଣିଷ କରି ମଣିଷଟିଏ କରିବା ଛାଡ଼ିବା, ଏସବୁ କଥା ନେଇକି ଶିକ୍ଷକମାନେ ବହୁତ ତତ୍ପର ହେଇଯାଇଛନ୍ତି। ତେଣୁ ମୁଁ ତ ସାଧୁବାଦ ଜଣାଇବି ଏ କିଡ୍ସର ଆଇଡ଼ିଆଲ ସ୍କୁଲକୁ ଯେ ସମସ୍ତେ ଭାରି ଭାରି ତତ୍ପରରେ ଅଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ, ଯେ ଆମ ପିଲା ଯାହାକୁ ଛାଡ଼ିବୁ, ସେ ଗୋଟେ ବଢ଼ିଆ ପିଲାଟି ହେଇକି ବାହାରିବ, ଯିଏକି ଗୋଟେ ଅସ୍ତ୍ର କହିଲେ ଅତ୍ୟୁକ୍ତି ହେବନି। ଆମ ଭାରତ ପାଇଁ ବା ଓଡ଼ିଶା ପାଇଁ ସେ ଗୋଟେ ବଡ଼ କ୍ଷେପଣାସ୍ତ୍ର ହେବ, ଯିଏକି ଯାହାକୁ ଛାଡ଼ିବା ସେ ଗୋଟେ ଭଲ ମଣିଷଟିଏ ହେବ। ମଣିଷ ହିସାବରେ, ମଣିଷ ପଣିଆ ହିସାବରେ ଗୋଟେ ବଡ଼ ଭଲ ମଣିଷ ହେବ। ଏମିତି ଚିନ୍ତାରେ ସମସ୍ତେ ଅଛନ୍ତି। ସେଗୁଡ଼ା ଶୁଣିକି ଭଲ ଲାଗିଲା। ସାଧୁବାଦ ଜଣେଇବି ସମସ୍ତଙ୍କୁ। ଯାଉ, ଏଇଭଳିଆ ମନୋଭାବରେ ହେଲେ ପିଲା ଗୁଡ଼ିକ ଆମର ମଣିଷ ହେବେ, ଆସନ୍ତା ପିଢ଼ି ଆମ ପାଇଁ ଗୋଟେ ସାହାଯ୍ୟକାରୀ ହେବ। ସେମାନେ ବଦଳିଯିବ, ମନ ଭିତରେ ବାପା ମା ପ୍ରତି ଶ୍ରଦ୍ଧା, ସ୍ନେହ, ଆଶୀର୍ବାଦ ପାଇବାର ଆଶା ଏବଂ ସମସ୍ତଙ୍କୁ ଭକ୍ତି, ଏଇସବୁ କଥା ଗୁଡ଼ାକ ଆସୁଛି। ଇଂଲିଶ ମିଡ଼ିୟମ କଥାଟା ନୁହଁ, ନାଁଟା ସିନା ଇଂଲିଶ, କିନ୍ତୁ ସମ୍ପୂର୍ଣ୍ଣ ଓଡ଼ିଆ ଭାବରେ କଥାବାର୍ତ୍ତା ଚାଲୁଛି ଏଠି। ପିଲାମାନଙ୍କୁ କ'ଣ ଇଣ୍ଟରେଷ୍ଟ ଅଛି, ପିଲାମାନେ କେତେ ଚାହୁଁଛନ୍ତି କ'ଣ ହେବା ପାଇଁ, ସବୁ କଥା ଭିତରେ ତାଙ୍କୁ ଖେଳ କୁଦ, ନାଚ ଗୀତ, ଡ୍ରାମା, ନାଚ ସବୁ ତା ଭିତରେ ହେଲା ବେଳକୁ ପିଲାର ଯୁଆଡ଼େ ଇଣ୍ଟରେଷ୍ଟ ଥିବ, ସାର୍ମାନେ ତାକୁ ଲକ୍ଷ୍ୟ କରୁଛନ୍ତି ଏବଂ ତାକୁ ସେଇଥିରେ ନେବା ପାଇଁ ଇଚ୍ଛା କରୁଛନ୍ତି। ଏଇଟା ଗୋଟେ ବଡ଼ କଥାଟିଏ। ମୁଁ ଆଶା ବିଶ୍ୱାସ ରଖୁଛି, ରମାକାନ୍ତ ଭାଇଙ୍କର ଯେଉଁ ଆଶା ସେ ପୂରଣ ହଉ, ଭଲ ପିଲା ତିଆରି ହଉ।
ଭାବରେ ଏହା ଏକ ଅଗ୍ରଣୀ ଅନୁଷ୍ଠାନ। ଦୀର୍ଘ 17 ବର୍ଷ ମଧ୍ୟରେ ଯେତିକି କାର୍ଯ୍ୟକ୍ରମ କରିଛି, ଆମେ ଆଜି ତା ଉପଲବ୍ଧି କଲୁ। ଯଦିଓ ଏହା ଗ୍ରାମାଞ୍ଚଳରେ ଅଛି, କିନ୍ତୁ ଗ୍ରାମାଞ୍ଚଳରେ ଶିକ୍ଷା ମାନେ ପିଲାମାନଙ୍କୁ ସ୍ୱୟଂ ସମ୍ପୂର୍ଣ୍ଣ କରିବା ପାଇଁ ଶିକ୍ଷା ସହିତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁ ମାଧ୍ୟମରେ ପିଲାମାନଙ୍କ ଭିତରେ ନିଶ୍ଚିତ ଭାବରେ ଭଲ ପିଲା ଆଗ୍ରହ ହେବ ଏବଂ ପିଲାମାନେ ଭଲ ମଣିଷ ବୋଲି ପ୍ରକାଶ କରୁଛନ୍ତି। ଆଜି ବହୁତ ସଂଖ୍ୟାରେ ପିଲାମାନେ ଏବଂ ତାଙ୍କର ଗାର୍ଡ଼ିଆନ୍ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ପିଲାମାନଙ୍କୁ ଉତ୍ସାହିତ କରିବା ସହିତ ଆଗାମୀ ଦିନରେ ପିଲାମାନେ କେମିତି ଭଲ ମଣିଷ ହେବେ, ଏ ଅନୁଷ୍ଠାନ କେମିତି ସୁନାମ ଅର୍ଜନ କରିବେ, ସେଥିପାଇଁ ଆମେ ସମସ୍ତେ ତାଙ୍କୁ ସାହାଯ୍ୟ ସହଯୋଗ କରିବା ସହିତ ଆଶୀର୍ବାଦ କରିବା ଜରୁରୀ ଅଛି।
ରମାକାନ୍ତ ସାହୁ। ଛୋଟ ଛୋଟ ପିଲାମାନଙ୍କୁ ଗୀତ, ନାଚ ଏବଂ ନାଟକ ମାଧ୍ୟମରେ ପାଠ ପଢ଼ାଉଛୁ। ବିଶେଷ କରିକି ଆମେ ସବୁବେଳେ ଚେଷ୍ଟା କରୁଛୁ, ଖାଲି ପାଠ ପଢ଼ିଲେ ହେବନି, ତା ମଧ୍ୟରେ ଗୀତ ମାଧ୍ୟମରେ, ନାଚ ମାଧ୍ୟମରେ, ଆର୍ଟ ମାଧ୍ୟମରେ ପିଲାଙ୍କୁ ଭଲ ଭାବରେ ଶିକ୍ଷା ଦେଉଛୁ। ସେ ଆଜି ମୁଖ୍ୟ ଅତିଥି ଥିଲେ ଅକ୍ଷୟ ସାର୍, ଆଡିସନାଲ କମିଶନର ଭୁଲେଖ ଆଣ୍ଡ ବନ୍ଦୋବସ୍ତର, ଏବଂ ମୁଖ୍ୟ ବକ୍ତା ଅଛନ୍ତି ଆମର ବନ୍ଦନା ହରିଚନ୍ଦନ, ଜଣେ ସମାଜସେବିକା, ପୋଏଟର, ରାଇଟର, ସେ ଭୁବନେଶ୍ୱରରୁ ଆସୁଛନ୍ତି ଏବଂ ଅନ୍ୟମାନେ ବହୁତ ଭଲ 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 ସମ୍ମାନିତ ଅତିଥିମାନେ ଅଛନ୍ତି। ଅଶ୍ରୁମୋଚନ ମହାନ୍ତି ଅଛନ୍ତି ଏବଂ ନଟିଆ କମେଡ଼ି ଯେଉଁ ଅଛନ୍ତି, ଯେଉଁ ଜୁନିୟର ନଟିଆ କମେଡ଼ି।